ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଖବରକୁ ସଞ୍ଜୟ କୁମାର ସତୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କଟକ ଦେଉଳ ସାଇ ସାଇ ଆଶ୍ରମରେ, ଯେଉଁଠି ଚାଲିଛି ରାଷ୍ଟ୍ରୀୟ ହିନ୍ଦୁ ମହାସଭାର ପଦଯାତ୍ରା। କ'ଣ ଲାଗି ଏ ପଦଯାତ୍ରା, ତାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ମୂଳ ଲକ୍ଷ୍ୟ କ'ଣ, ବୁଝି ରଖିବା ଏହି ସାଧୁ ସନ୍ଥମାନଙ୍କ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଗୀତା ଚୈନୀ, ରାଜ୍ୟ ଅଧ୍ୟକ୍ଷ, ଅଖିଳ ଭାରତ ହିନ୍ଦୁ ମହାସଭା।
ଯେତେବେଳେ କୌଣସି ଜିନିଷର ପତନ ହେବାକୁ ଯାଇଛି, ସେତେବେଳେ ଜଣେ ଜଣେ ସାଧୁ ସନ୍ଥଙ୍କର ଜନ୍ମ ନେଇଛନ୍ତି ସେମାନେ। ଏମିତି ଏଇଟା ହେଉଛି ଆମର ହିନ୍ଦୁମାନଙ୍କର ଧର୍ମ ବିଶ୍ୱାସ। ଆଜି ଏଇ ଧର୍ମ ବିଶ୍ୱାସକୁ ନେଇ ହିନ୍ଦୁ ରାଷ୍ଟ୍ର ଏ ପର୍ଯ୍ୟନ୍ତ ପରିକଳ୍ପନା ହେଇପାରିଲା, ତିଆରି ହେଇପାରିଲାନି। ଆଜି ଆପଣଙ୍କ ପଦଯାତ୍ରା, କ'ଣ କହିବେ ସେ ବିଷୟରେ?
108ତମ ପୂର୍ତ୍ତି ଉଦ୍ଦେଶ୍ୟରେ ଅଖିଳ ଭାରତ ହିନ୍ଦୁ ମହାସଭାକୁ 108 ବର୍ଷ ହେଇଗଲା। ତେଣୁ 108 ବର୍ଷ ଭିତରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଯେହେତୁ ହେଇନାହିଁ, 109ରେ 13 ଅପ୍ରେଲରେ 2023ରେ ଏହା ଏକ ହସ୍ତାକ୍ଷର ଅଭିଯାନ 10 କୋଟି ଲୋକର ଆମେ ଆଶା କରିଛୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେବୁ।
ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର।
ନାଇଁ ଆଜ୍ଞା, ସର୍ବଧର୍ମ ନୁହେଁ। 1947ରେ ଯେତେବେଳେ ଭାରତ ବିଭାଜନ ହେଲା, ସେତେବେଳେ ହିନ୍ଦୁ ରାଷ୍ଟ୍ର ହେବ ବୋଲି ଥିଲା, ମାତ୍ର ଷଡ଼ଯନ୍ତ୍ରକାରୀମାନେ ଏହା କରେଇ ଦେଲେନି, ଯାହାଦ୍ୱାରା କି ଆଜି ସାଧୁ ସନ୍ଥମାନେ ଭାରତରେ ବି ସୁରକ୍ଷିତ ନୁହନ୍ତି। ତେଣୁ ହିନ୍ଦୁ ମହାସଭା ସେଥିପାଇଁ କାମ କରିଆସିଛି ଏବଂ କରିବ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ବ୍ରହ୍ମଚାରୀ ମାଧବ ଚୈତନ୍ୟ ମହାରାଜ, ଅଧ୍ୟକ୍ଷ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଧ୍ୟାତ୍ମିକ ଜନକଲ୍ୟାଣ ଗୋସେବା ପରିଷଦ।
ଆଜି ଆପଣଙ୍କର ଚାଲିଛି ହିନ୍ଦୁ ରାଷ୍ଟ୍ର ଲାଗି ସଚେତନତା ବାର୍ତ୍ତା ଆଉ ଦସ୍ତଖତ ଅଭିଯାନ, ତାର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଦୟାକରି କହିବେ।
ଏ ଭାରତବର୍ଷ ସାରା ପୃଥିବୀରେ ପରିଚିତ ଯଦି କେଉଁଠି ଅଛି, ସେ ସନାତନ ହିନ୍ଦୁମାନଙ୍କ ପାଇଁ ଅଛି। 1915 ମସିହାରୁ ଯାହାର ପ୍ରଚେଷ୍ଟାରେ, ଯେଉଁମାନଙ୍କର ବିଚାରରେ ଆରମ୍ଭ ହେଇଥିଲା ଅଖିଳ ଭାରତୀୟ ହିନ୍ଦୁ ମହାସଭା, ସିଏ ହେଉଛନ୍ତି ପରମ ପୂଜ୍ୟ ମଦନ ମୋହନ ମାଲବ୍ୟ। ଆଜି ମହାନ କ୍ରାନ୍ତିକାରୀ ଯଦି କହିବା ବୀର ସାବରକର, ଡକ୍ଟର ହେଡଗେୱାର, ଏ ସମସ୍ତଙ୍କର ଯେଉଁ ବିଚାରକୁ ନେଇକରି ଯେଉଁ ସଂଗଠନ ତିଆରି ହେଇଥିଲା, ଗୋଟିଏ ପାଇଁ ତିଆରି ହେଇଥିଲା। 1900 ବର୍ଷ ପରେ ମଧ୍ୟ ହିନ୍ଦୁ ନିଜ ଜାଗାରେ ସୁରକ୍ଷିତ ରହିପାରିଲେ ନାହିଁ। ହିନ୍ଦୁମାନଙ୍କ ପାଇଁ ନିଜସ୍ୱ ଗୋଟିଏ ସ୍ଥାନ ନାହିଁ, ଘର ନାହିଁ। ସେଥିପାଇଁ 1915 ମସିହାରୁ ଏ ଯେଉଁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆରମ୍ଭ କରାଗଲା, ଏହାର ଏକ ଲକ୍ଷ୍ୟ ହିଁ ଥିଲା ଯେ ହିନ୍ଦୁ ନିଜ ଦେଶରେ ନିଜ ଜାଗାରେ ସ୍ୱାଭିମାନର ସହିତ ସୁରକ୍ଷିତର ସହିତ ବଞ୍ଚିବେ। ଆଜି ପର୍ଯ୍ୟନ୍ତ 100 ବର୍ଷ ହେଇଗଲା ପରେ ମଧ୍ୟ ଆଜି ଆମେ ହିନ୍ଦୁ ରାଷ୍ଟ୍ର ଘୋଷଣା କରିପାରିଲୁ ନାହିଁ। ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଯେମିତି ପରାଧୀନ ଥିଲା ଆହୁରି ସତେ ଗୁଣେ ପରାଧୀନ ହେଇଗଲା। ଆଉ ଆଜି ଏଇ ଯେଉଁ ଅଭିଯାନ ଅଛି, ଆମେ ଏଇ ଭାରତକୁ ଅଖଣ୍ଡ ଭାରତ ତ କରିବା, କିନ୍ତୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା, ଯେଉଁଥିରେ ବିଶ୍ୱରେ ହିନ୍ଦୁ ସୁରକ୍ଷିତ ନାହାନ୍ତି, ହିନ୍ଦୁ ଏଇ ଭାରତକୁ ହିଁ ପଳେଇ ଆସୁଛନ୍ତି। ଆଉ ଭାରତଟା ହିନ୍ଦୁ ରାଷ୍ଟ୍ର ହେଇ ଯେତେବେଳେ ଘୋଷଣା ହେବ, ଏଠି ହିନ୍ଦୁ ସୁରକ୍ଷିତ ରହିବେ ଆଉ ଏଠି ସମୃଦ୍ଧିଶାଳୀ ହେଇକି ରହିବେ ଆଉ ସସମ୍ମାନ ହେଇକି ରହିବେ। ସେଥିପାଇଁ ଆଜିର ଏଇ ଯେଉଁ ଅଭିଯାନ ଅଛି, ଇଏ ପୁରା ସାରା ଭାରତବର୍ଷରେ ଦସ୍ତଖତ ଅଭିଯାନ ଚାଲିଛି। ଆମେ ପାଖାପାଖି 10ରୁ 20 କୋଟି ଦସ୍ତଖତ କରି ପ୍ରଧାନମନ୍ତ୍ରୀକୁ ଦେବୁ। ଆଜିର ଭାଷାରେ ବି କୁହାଯାଏ, ଏଇ ପ୍ରଧାନମନ୍ତ୍ରୀ ହିନ୍ଦୁତ୍ୱର ବିଚାର ନେଇକି ଆସିଛନ୍ତି, ସଂଘରୁ ଆସିଛନ୍ତି। ଆଉ ଆମମାନଙ୍କର ସମସ୍ତଙ୍କର ଅନୁରୋଧ ଅଛି ଯେ ନିଜେ ତାଙ୍କ ଥିବା ସମୟରେ ମଧ୍ୟ ଭାରତଟାକୁ ହିନ୍ଦୁ ରାଷ୍ଟ୍ର ଘୋଷଣା ଯଦି କରିଦେବେ, ତାହେଲେ ଆମର ଯେଉଁ ବଳିଦାନୀ ହିନ୍ଦୁମାନଙ୍କ ପାଇଁ ଯେଉଁମାନେ ବଳିଦାନ ହେଇଛନ୍ତି ଦୀର୍ଘ 100 ବର୍ଷ ହେଲା, ତାଙ୍କର ଆତ୍ମା ଶାନ୍ତି ପାଇବ ଏବଂ ଏଠି ହିନ୍ଦୁ ସୁରକ୍ଷିତ ରହିବେ।
ଆପଣଙ୍କର ଏଇ ଯେଉଁ ହିନ୍ଦୁ ଜାଗରଣ ପଦକ୍ଷେପ, ସେଥିପାଇଁ ଆପଣଙ୍କ ଗଣମାଧ୍ୟମ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।